ହେଉଛି ଜାନୁଆରୀ ମାସ 30 ତାରିଖ। ଆଜିର ଦିନରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଦିଲ୍ଲୀର ଏକ ପ୍ରାର୍ଥନା ସଭାରେ ଯାଉଥିବା ସମୟରେ ତାଙ୍କୁ ଗୁଳି କରାଗଲା ଏବଂ ସେହି ଗୁଳିରେ ସେ ପ୍ରାଣବଳି ଦେଇଥିଲେ। ଆଜି ତାଙ୍କୁ ମନେ ପକାଇବା ପାଇଁ ପୁରୀର ମହାତ୍ମା ଗାନ୍ଧୀ ସାମାଜିକ ଅନୁଷ୍ଠାନ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ସେହି ଉପଲକ୍ଷେ ଆଜି ଆମ ଗହଣରେ ଅଛନ୍ତି ଏହାର ମୁଖ୍ୟ ଉପଦେଷ୍ଟା, ଏହି ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଇଞ୍ଜିନିୟର ରାଜେଶ ମିଶ୍ର ମହୋଦୟ। ତାଙ୍କଠାରୁ ଆଜି ବୁଝି ନେବା, ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଆଜି ଆୟୋଜନ କରିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ ସାର୍ କ'ଣ ଅଛି?
ଆପଣମାନେ ଜାଣିଛନ୍ତି ଏବଂ ସାରା ଦେଶବାସୀ ଜାଣିଛନ୍ତି ଯେ ଆମ ଦେଶର ଯେ ଜାତିର ଜନକ ମହାତ୍ମା ଗାନ୍ଧୀକୁ ଅତି ନିର୍ମମ ଭାବରେ ଜଣେ ଆତତାୟୀ ଆଜିର ଦିନରେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ ଏବଂ ଏହି ଦିନଟିକୁ ଆମର ସାରା ଦେଶରେ ଏକ ପବିତ୍ର ଦିବସ ହିସାବରେ, ଯଦିଓ ତାଙ୍କର ତିରୋଧାନ ଦିବସ ଆଜି, ଏକ ପବିତ୍ର ଦିବସ ହିସାବରେ ସାରା ଦେଶରେ ଆକୁ ବିଭିନ୍ନ ଉପାୟରେ ପାଳନ କରାଯାଏ। ସେଇ ଅବସରରେ ଆମେ ପ୍ରଥମେ ମହାତ୍ମା ଗାନ୍ଧୀଙ୍କର ମାଲ୍ୟାର୍ପଣ କରିବା ସହିତ ତା ସହିତ ଏକ ନିଆରା ରକ୍ତଦାନ ଶିବିରର ଆୟୋଜନ କରିଅଛୁ ଏଇ ଉତ୍ସବ ନିମନ୍ତେ, ଯେଉଁଠିକି ମହାତ୍ମା ଗାନ୍ଧୀ ସାମାଜିକ ଅନୁଷ୍ଠାନ ବହୁତ କମ୍ ଦିନରେ ଗଢ଼ି ଉଠିଛି ଏବଂ ଆଗକୁ ଆମର କାର୍ଯ୍ୟକ୍ରମ ବହୁତ ଆଗକୁ ଅତି ସୁନ୍ଦର ଭାବରେ ସାମାଜିକ କାର୍ଯ୍ୟକ୍ରମ ଆଗକୁ ନେବାର ଅଛି। କିନ୍ତୁ ଏଇଟା ଏକ ପ୍ରଥମ ପ୍ରୟାସ ଏ ଅନୁଷ୍ଠାନ ତରଫରୁ ରକ୍ତଦାନ ଶିବିର ରଖାଯାଇଛି ଆଜି ଏବଂ ଆମେ ଆଶା କରୁଛୁ ଅଧିକରୁ ଅଧିକ ସ୍ୱେଚ୍ଛାସେବୀ ଏଠି ଆସି ରକ୍ତଦାନ କରିକିରି ଯେଉଁ ରକ୍ତଦାନ ମହାପୁଣ୍ୟ ଯେଉଁ ଜିନିଷଟି ଅଛି, ତାକୁ ଯଥାର୍ଥ ପ୍ରତିପାଦନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ସାର୍, ଆଉ ଗୋଟେ କଥା, ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଗାନ୍ଧୀ ଜୟନ୍ତୀରେ ଯେମିତି ସରକାର ଆଉ ବିଭିନ୍ନ ଅନୁଷ୍ଠାନ ପାଳିତ କରୁଛନ୍ତି, କିନ୍ତୁ ଏ ତିରୋଧାନ ଦିବସକୁ ସରକାରଙ୍କ ତରଫରୁ ସେମିତି କିଛି ପ୍ରୋତ୍ସାହନ କରାଯାଉନି କି କୌଣସି ଅନୁଷ୍ଠାନ ପାଇଁ କି କୌଣସି କାର୍ଯ୍ୟକ୍ରମର ଆଖିଦୃଶିଆ କାର୍ଯ୍ୟକ୍ରମ ହେଉନାହିଁ, ପାଳନ ହେଉନାହିଁ। ସେଥିପାଇଁ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇଟା ସାରା ଭାରତର ଗୋଟେ ଟ୍ରେଣ୍ଡ। ଯେଉଁଦିନ ଆକ୍ଚୁଆଲି ଯେକୌଣସି ମହାପୁରୁଷ ଯେଉଁଦିନ ଜନ୍ମଗ୍ରହଣ କରନ୍ତି, ସେଇ ଦିବସଟିକୁ ଅତି ସରକାରଙ୍କ ତରଫରୁ ପାଳନ କରାଯାଏ ଏବଂ ଯେଉଁ ବଳିଦାନ ଦିବସ ହେଉ କିମ୍ବା ଅନ୍ୟ ଯେଉଁ ଦିବସ, ଯେଉଁଦିନ ତାଙ୍କର ମହାପୁରୁଷମାନେ ତିରୋଧାନ ଦିବସକୁ ସେଇ ହିସାବରେ ପାଳନ କରାଯାଏ ନାହିଁ। କିନ୍ତୁ ଆପଣ ଠିକ୍ କଥା ଉଠେଇଛନ୍ତି, ଏଇଟା ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାର ସମୟ ଆସିଛି ବର୍ତ୍ତମାନ। ସମସ୍ତ ମହାପୁରୁଷମାନଙ୍କର ଯେମିତି ଆମେମାନେ ତାଙ୍କର ଜନ୍ମ ଦିବସ ପାଳନ କରୁଛୁ, ତାଙ୍କର ତିରୋଧାନ ଦିବସ ବି ସେଇ ପ୍ରକାର ପାଳନ କରିବା ଉଚିତ ଏବଂ ସାରା ଦେଶବାସୀ ଯେଉଁମାନେ ଏଇ ସାମାଜିକ ଜୀବନରେ ଅଛନ୍ତି, ତାଙ୍କୁ ବି ମୁଁ ଆଗ୍ରହ ପ୍ରକାଶ କରିବି ଆପଣମାନଙ୍କ ମାଧ୍ୟମରେ ଯେ ସେମାନେ ବି ଏଇ ଦିବସଟିକୁ ଆଗକୁ ଆହୁରି ଆଡ଼ମ୍ବର ସହିତ ଏବଂ କିଛି ସାମାଜିକ କାର୍ଯ୍ୟକ୍ରମ ଏଇ ଦିବସରେ ହାତକୁ ନିଅନ୍ତୁ, ଯେଉଁଟାକି ଆଗାମୀ ପିଢ଼ି ପାଇଁ ଏଇଟା ଗୋଟେ ଆଦର୍ଶ ହିସାବରେ ରହିବ।
ସେ ଜୟନ୍ତୀ ହେଉ କିମ୍ବା ତିରୋଧାନ ଦିବସ ହେଉ, ସମସ୍ତ ଯୁବ ସମାଜ ଏଥିରେ ଉଦ୍ବୁଦ୍ଧ ହୋଇ ସେମାନଙ୍କୁ ମନେ ପକାଇବା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆସି ନିଜକୁ ସାମିଲ କରିବା, ଆଜିର ଏହା ହେଉ ମୂଳ ମନ୍ତ୍ର। ପୁରୀରୁ ଧଉଳି ଡିଜିଟାଲ ପାଇଁ ମୁଁ ଲଲାଟେନ୍ଦୁ ମିଶ୍ର।